ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ପୁଚୁସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା ଚିଲି ଚିକେନ ପୁରା ଫାଷ୍ଟଫୁଡ଼୍ ଷ୍ଟାଇଲରେ। ତ ଏହି ରେସିପିଟି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ବୁଝିପାରିବେ ଯେ ମୁଁ କିଭଳି ଭାବରେ ଚିଲି ଚିକେନଟି ପ୍ରସ୍ତୁତ କରିଛି। ତାପରେ ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଏଠି ମୁଁ ଚିଲି ଚିକେନ ପାଇଁ ଏଠି 800 ଗ୍ରାମ ଚିକେନ ନେଇ ନେଇଛି। ଏଠି 800 ଗ୍ରାମ ଚିକେନ ପାଇଁ ମୁଁ ଗୋଟେ ଅଣ୍ଡା ଦେଇଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବି। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିଦେଉଛି କଲର୍ ପାଇଁ। ଏଠି ମୁଁ 2 table spoon oil add କରିଦେବି। ଏଠି ମୁଁ ଗାର୍ଲିକ୍ ଆଉ ଜିଞ୍ଜରର ପେଷ୍ଟ ବନେଇକି ରଖିଥିଲି, ତାହା ଏଡ଼୍ କରିଦେବି। ଏବେ ସେସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ପ୍ରଥମେ ମୁଁ ଏଠି ଭଲ ଭାବରେ ସେସବୁକୁ ମିକ୍ସ କରି ନେଇଛି। ଏବେ କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ ଏଡ଼୍ କରିଦେବି। ଏଠି 2 ବଡ଼ ଚାମଚ ମୁଁ ବେସନ ଏଡ଼୍ କରିଦେବି ବାଇଣ୍ଡିଂ ପାଇଁ। ଏବେ ସବୁତକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏଠି ଦେଖିପାରୁଥିବେ, ମୋର ଏଠି ବେଟରଟି ରେଡ଼ି ହେଇଯାଇଛି। ଏବେ ଛାଣିବା ପାଇଁ ତେଲ ଏଡ଼୍ କରିଦେବି। ଏ ତେଲଟି ମୋର ଭଲ ଭାବରେ ଗରମ ହେଇଗଲେ ସବୁତକ ପକୋଡ଼ା ଗୁଡ଼ିକୁ ଛାଣି ନେବି। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ପକୋଡ଼ା ଗୁଡ଼ିକୁ ଭଲ ଭାବରେ ଏଠି ଛାଣି ନେଉଛି ପ୍ରଥମେ। ଏଠି ଦେଖିପାରୁଥିବେ, ମୋର ପକୋଡ଼ା ଗୁଡ଼ିକ ଏଠି ରେଡ଼ି ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଏହାକୁ ପ୍ରଥମେ। ଏବେ ଚାଲନ୍ତୁ ଚିଲି ଚିକେନ ପାଇଁ ସସ୍ ପ୍ରିପେୟାର କରିବା। ଏବେ କଢ଼େଇରେ ଟିକେ ତେଲ ଗରମ କରି ନେଉଛି। ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କାକୁ ଫାଳିକି ଦେଇଦେବି। ଏଥିରେ ଜିଞ୍ଜର ଆଉ ଗାର୍ଲିକକୁ ଏଇଭଳି ଛୋଟ ଛୋଟ ମୁଁ ପିସେସରେ କାଟିକି ରଖିଥିଲି, ତାହା ଦେଇଦେବି। ଏଠି ମୁଁ ହାଫ୍ ଇଞ୍ଚ ଜିଞ୍ଜର ଆଉ ଗୋଟେ ଗାର୍ଲିକ ଏଠି ମୁଁ ୟୁଜ୍ କରିଛି। ଭଲ ଭାବରେ ଏହା ଭାଜି ହେଇଗଲେ ସେଥିରେ ପିଆଜ ଆଡ଼୍ କରିଦେବି। ପ୍ରଥମେ ମୁଁ ଏହାକୁ ଭଲ ଭାବରେ ଭାଜି ନେବି। ଏବେ ସେଥିରେ କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିଦେଉଛି, ଯାହାଦ୍ୱାରା ଫ୍ଲେଭରଟି ତାର ଆହୁରି ଭଲ ଆସିବ। ଏଠି ଦେଖିପାରୁଥିବେ, ମୋର ଏଠି ଭାଜି ହେଇ ଆସିଲାଣି। ସେଥିରେ ମୁଁ ଏବେ ପିଆଜ ଗୁଡ଼ିକୁ ଆଡ଼୍ କରିଦେବି। ଏଠି ମୁଁ 4ରୁ 5ଟି ପିଆଜକୁ ଏଇଭଳି ଭାବରେ ମୁଁ କାଟିକି ରଖିଥିଲି ପ୍ରଥମରୁ। ପିଆଜ ଆଉ ଏସବୁକୁ ଭଲ ଭାବରେ ମୁଁ ଏଠି ଭାଜି ନେଉଛି। ଏଠି ହାଲୁକା ଏଠି ଭାଜି ହେଇଗଲେ ସସ୍ ଗୁଡ଼ିକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଠି ଭଲ ଭାବରେ ଆମର ଭାଜି ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ଅଧିକ ଲୁଣ ଆଡ଼୍ କରିବେନି, ଜଷ୍ଟ ଟିକେ ଲୁଣ ଆଡ଼୍ କରିବା, କାହିଁକି ନା ଆମେ ସସ୍ ଗୁଡ଼ିକୁ ଆଡ଼୍ କରିବୁ, ସେଥିରେ ଲୁଣ ପ୍ରଥମରୁ ରହିଥାଏ, ଯାହା ଲୁଣିଆ ହେବାର ଚାନ୍ସେସ୍ ଅଛି। ତ ଜଷ୍ଟ ଟିକେ ଲୁଣ ଆଡ଼୍ କରିବେ, ଦରକାର ହେଲେ ଆପଣ ପରେ ଲୁଣଟି ଆଡ଼୍ କରିଦେବେ। ଏଠି ମୋର ସବୁତକ ଏଠି ଭାଜି ହେଇ ଆସିଲାଣି। ଏବେ ମୁଁ ସସ୍ ଗୁଡ଼ିକୁ ଏଠି ଆଡ଼୍ କରିଦେବି। ମୁଁ ଏଠି ଗୋଟେ ଚାମଚ ପ୍ରଥମେ ସୋୟା ସସ୍ ଆଡ଼୍ କରିଦେଇଛି। ଏବେ 2ରୁ 3 ବଡ଼ ଚାମଚ ଏଠି ଚିଲି ସସ୍ ଆଡ଼୍ କରିଦେବି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଚିଲି ସସ୍ଟି ଆଡ଼୍ କରିବେ। ଏବେ ମୁଁ ଟମାଟୋ କେଚପ୍ଟି ଆଡ଼୍ କରିଦେବି। 3ରୁ 4 ବଡ଼ ଚାମଚ ଆଡ଼୍ କରିଦେଉଛି ଏଠି। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରିକି କଷି ନେବି। ଏବେ କିଛି ଟାଇମ୍ ପାଇଁ ଏହାକୁ ଏଇଭଳି ଭାବରେ କଷି ନେବି ପ୍ରଥମେ।
ଦେଖିପାରୁଥିବେ, ଏଠି ମୋର ସସ୍ଟି ରେଡ଼ି ହେଇ ଆସିଲାଣି। ଏବେ ମୁଁ ସେଥିରେ ପକୋଡ଼ା ଗୁଡ଼ିକୁ ସବୁ ଏଡ଼୍ କରିଦେବି। ଏବେ ପକୋଡ଼ା ଆଉ ସସ୍ଟିକୁ ଭଲ ଭାବରେ ଏଠି ମୁଁ କଷି ନେଉଛି। ଆପଣ ଏହାକୁ ଯେତିକି କଷିବେ, ତା ଟେଷ୍ଟଟି ଆହୁରି ଭଲ ହେବ। ତ ନିଶ୍ଚିତ ଭାବରେ 5ରୁ 6 ମିନିଟ୍ ଏହାକୁ ଭଲ ଭାବରେ ଏଇଭଳି କଷି ନେବେ। ଏବେ ମୁଁ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ପାଣି ଦେଇଦେବି ଗ୍ରେଭି ପାଇଁ। ଏଇଭଳି ଗୋଟେ ସ୍ମୁଥ୍ ଏଠି ବେଟର ତିଆରି କରି ନେଉଛି। ଏହାକୁ ମୁଁ ଦେଇଦେବି ଏଠି ଗ୍ରେଭି ପାଇଁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣିଟି ଆଡ଼୍ କରିବେ। ଏଇଭଳି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ଏହାର ଗ୍ରେଭିଟି ବହୁତ ଭଲ ହେବ। ନିଶ୍ଚିତ ଭାବରେ ଏଇଭଳି ଆପଣ ଗ୍ରେଭିଟି ରେଡ଼ି କରିନେବେ। ଆପଣଙ୍କୁ ଏଇ ଷ୍ଟେଜ୍ରେ ଯଦି ଲୁଣଟି ଦରକାର ହେବ, ତ ଲୁଣଟି ବି ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ। ଏବେ ମୁଁ ଏଠି କିଛି ଚିନି ଆଡ଼୍ କରିଦେଉଛି, ହାଫ୍ ଚାମଚ ଟାଇପ୍ର। ଚିନିଟି ଦ୍ୱାରା ଏହା ଟେଷ୍ଟ ବି ଭଲ ହେବ। ଦେଖିପାରୁଥିବେ, ଏଠି ଚିଲି ଚିକେନଟି ଆମର ରେଡ଼ି ହେଇସାରିଲାଣି। ଯଦି ଆପଣମାନଙ୍କୁ ଏହି ରେସିପିଟି ଆମର ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।